ଗଂଜେଇ ବେପାରରେ ବିହାର ଯୁବକ 30 କେଜିରୁ ଅଧିକ ଗଂଜେଇ ଜବତ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। କନ୍ଧମାଳରୁ ଚାଲାଣ ହେଉଥିଲା ବିହାର। ବରମୁଣ୍ଡା ବସଷ୍ଟାଣ୍ଡରୁ ୫ ବିହାରୀ ଯୁବକ ଗିରଫ ହୋଇଛନ୍ତି। କନ୍ଧମାଳରୁ ବସ୍ ଯୋଗେ ଗଂଜେଇ ଆଣି ବିହାର ନେଉଥିଲେ। ବରମୁଣ୍ଡା ବସଷ୍ଟାଣ୍ଡରେ ଅଟୋ ଯୋଗେ ରେଲୱେ ଷ୍ଟେସନ ଯାଉଥିବା ବେଳେ ଅବକାରୀ ବିଭାଗ ଟିମ୍ ମାଡ଼ି ବସିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ। ନିରଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବରମୁଣ୍ଡା ବସଷ୍ଟାଣ୍ଡରେ ଅଟୋ ଯୋଗେ ରେଲୱେ ଷ୍ଟେସନ ଯାଉଥିଲେ, କିଭଳି ଭାବରେ କେଉଁ ସୂତ୍ରରୁ ଖବର ମିଳିଥିଲା, ଅବକାରୀ ଟିମ୍ ବର୍ତ୍ତମାନ ତାଙ୍କୁ ଚଢ଼ାଉ କରିଛନ୍ତି, କେତେ ଜଣିଆ ଟିମ୍ ଏବଂ କେତେ ଜଣ ଏଥିରେ ସମ୍ପୃକ୍ତ ରହିଥିବା ସୂଚନା ମିଳୁଛି?
ଦେଖନ୍ତୁ, ବିହାରରୁ ଆସି କନ୍ଧମାଳରେ ପହଞ୍ଚିଥିଲେ, କନ୍ଧମାଳରୁ ଗଞ୍ଜେଇ ଧରି ବିହାର ଫେରୁଥିଲେ ଏବଂ ଏ କଥା ଯେତେବେଳେ ଗୁଇନ୍ଦା ସୂଚନା ମିଳିଥିଲା ଅବକାରୀ ବିଭାଗକୁ, ଭୁବନେଶ୍ୱର ଅବକାରୀ ବିଭାଗର ଯୋଉ ସେକେଣ୍ଡ ଅଫିସ ରହିଛି ଅବକାରୀ ବିଭାଗ 2, ତାର ଯିଏ ଅଧିକାରୀ ଅଛନ୍ତି ସିଏ ବିକାଶ ନାୟକ, ସିଏ ତାଙ୍କର ସଦଳ ବଳେ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ରହିଥିଲେ ଏବଂ ଯେତେବେଳେ ସେମାନେ ବସରୁ ଓହ୍ଲେଇ ଟ୍ରେନକୁ ଯିବା ପାଇଁ ଅଟୋ ବୁଝୁଥିଲେ, ସେତେବେଳେ ତାଙ୍କ ଯୋଉ କ୍ୟାରି ବ୍ୟାଗ ଥିଲା ହାତରେ ସବୁ, ତା ଭିତରେ ଗୋଲ ଗୋଲ ପୁରା ଏକଦମ ଉନ୍ନତ ଧରଣର ପ୍ୟାକିଂ କରାଯାଇଥିଲା ଯେମିତି ବାସ୍ନା ନହବ, ଏବଂ ସେ ସବୁ କଲି ଗଞ୍ଜେଇ ଥିଲା। ୟାକୁ ଯେହେତୁ ବିହାରରେ ଆଗକୁ ନିର୍ବାଚନ ରହିଛି ଏବଂ ମଦ ବ୍ୟାନ କରାଯାଇଛି ବିହାରରେ, ତେଣୁ ଗଞ୍ଜେଇ ଉପରେ ବେଶୀ ବର୍ତ୍ତମାନ ପ୍ରେସ୍ ପଡୁଛି ଏବଂ କମ ପଇସାରେ ଏଠାରୁ ଓଡ଼ିଶାରୁ ଗଞ୍ଜେଇ ନେଇ ଏମାନେ ଅଧିକ ଅର୍ଥ ପାଇବା ପାଇଁ ସବୁ ବିକ୍ରି କରୁଥିଲେ। ଯାହାର ବର୍ତ୍ତମାନ ଯୋଉ ଗଞ୍ଜେଇ ଧରା ହେଇଛି, ବର୍ତ୍ତମାନ ତାକୁ ତାଙ୍କ ସହିତ ଆଉ କିଏ କିଏ 5 ଜଣଙ୍କ ସହିତ ଥିଲେ ଏବଂ ଏମାନେ କେତେ ଥର ଗଞ୍ଜେଇ କାରବାରରେ ସମ୍ପୃକ୍ତ ହେଲେଣି, ଆଉ କେତେ ଥର ନେଇଛନ୍ତି, ସେ ସମସ୍ତ ବିଷୟରେ ତାଙ୍କୁ ପଚରା ଉଚରା କରାଯାଉଛି। ଆଉ କିଛି ସମୟ ପରେ ସେମାନଙ୍କୁ 5 ଜଣ ବିହାରୀ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ।
ନିଶ୍ଚିତ ପଚରା ଉଚରା ଚାଲିଛି, ଆଉ କିଛି ସମୟର ଅପେକ୍ଷା, କୋର୍ଟ ଚାଲାଣ ସେମାନଙ୍କୁ କରାଯିବ ଏବଂ ଅଧିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ନିରଦ, ଗଞ୍ଜେଇ ଚାଲାଣ ଓଡ଼ିଶାରେ ନୂଆ କଥା ନୁହେଁ, ଅନେକ ଘଟଣା ଏଭଳି ଭାବରେ ସାମ୍ନାକୁ ଆସୁଛି, କିନ୍ତୁ ତଥାପି ଅବକାରୀ ବିଭାଗର ଟିମ୍ର ଚଢ଼ାଉ ଛାନଭିନ ଜାରି ରହୁଛି, କିନ୍ତୁ ତଥାପି ଗଞ୍ଜେଇ ଚାଲାଣ ଉପରେ ରୋକ ଲାଗିପାରୁନି। ଇଏ ବିହାର ଯୁବକ ଯେତେବେଳେ ରାଜ୍ୟ ଭିତରେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଛନ୍ତି, ଆଗକୁ ଆହୁରି କେତେ ଏଭଳି ରାଜ୍ୟ ବାହାରର ଯୁବକ ସାମିଲ ରହୁଛନ୍ତି, ଏ ବାବଦରେ ଛାନଭିନ ପରେ ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଏଇ କେବଳ ବିହାରୀ ଯୁବକ ନୁହନ୍ତି, ଆପଣ ଜାଣିଥିବେ ଅତୀତରେ ଯୋଉ ରହିଛି ମୁର୍ଶିଦାବାଦ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ କିମ୍ବା ଝାଡଖଣ୍ଡ ଅଞ୍ଚଳରୁ କୁହନ୍ତୁ, ସେମାନେ ସବୁ ଆଣି ଗଞ୍ଜେଇ ନେଇ ଆସୁଥିଲା ବେଳେ ଧରା ପଡିଛନ୍ତି ଏବଂ ବିଶେଷ କରି ଯୁବପିଢି ଏଇ ଗଞ୍ଜେଇ ଚୋରା ଚାଲାଣରେ ବେଶୀ ଗିରଫ ହେଇଛନ୍ତି। ପୂର୍ବରୁ ଏଇ ଅବକାରୀ ବିଭାଗ ଦ୍ୱାରା ଗିରଫ ହେଇଛନ୍ତି। କେବଳ ଅବକାରୀ ବିଭାଗ ନୁହେଁ, କମିଶନରେଟ ପୋଲିସ ମଧ୍ୟ କିଛି ବାହାର ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅତୀତରେ। ଏବଂ ଯୋଉ ଆପଣ ଜାଣିଥିବେ ମାଲକାନଗିରି ହେଉ, କନ୍ଧମାଳ ହଉ, ଏଠି ଯେହେତୁ ଯୋଉ ଗଞ୍ଜେଇଟି ଚାଷ କରୁଛନ୍ତି ଲୋକମାନେ ଚୋରାରେ, ସେ ଗଞ୍ଜେଇର ମୂଲ୍ୟ ବହୁତ ଅଧିକ ବାହାରେ, କାରଣ କଲି ଗଞ୍ଜେଇ, ଏଇ ଗଞ୍ଜେଇର ନିଶା ଟିକେ ଅଧିକା ହୁଏ, ତେଣୁ ସେ କଲି ଗଞ୍ଜେଇକି ନେଇ ଅଧିକ ଦରରେ ବିକ୍ରି କରିବା ପାଇଁ ଏମାନେ ପୁରା ଯୋଉମାନେ ପ୍ରଡକ୍ସନ କରୁଛନ୍ତି, ଯୋଉମାନେ ଗଛ ଲଗାଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚନ୍ତି, କମ ପଇସାରେ କମ ମୂଲ୍ୟରେ ଗଞ୍ଜେଇ କିଣିକି ଆଣନ୍ତି, ଚଢା ଦରରେ ନିଜ ଏରିଆରେ ବିକ୍ରି କରି ଦି ପଇସା ଲାଭବାନ ହୁଅନ୍ତି।
ନିଶ୍ଚିତ ଭାବରେ ଚଢ଼ା ଦରରେ ବିକ୍ରି କରି ଏମାନେ ମାଲେମାଲ ହୁଅନ୍ତି। ଏ ଗଞ୍ଜେଇ ବେପାର ଉପରେ, ଚୋରା ଗଞ୍ଜେଇ ବେପାର ଉପରେ ରୋକ ବର୍ତ୍ତମାନ ସୁଦ୍ଧା ଲାଗିପାରୁନାହିଁ। ଅନେକ ସ୍ଥାନରେ ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ଅନେକ ରାଜ୍ୟ ବାହାର ରାଜ୍ୟର ବେପାରୀ ଏଥିରେ ସମ୍ପୃକ୍ତ ଥିବା ଘଟଣା ସାମ୍ନାକୁ ଆସୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ନିରଦ।